ବାପା ମା ମରିଛନ୍ତି, ଆପଣମାନେ ମୁଁ ବାରମ୍ବାର କହି ଆସିଛି, ସେ କଥା ଶୁଣିଛନ୍ତି। ମୁଁ ବ୍ରହ୍ମପୁରରେ ଥିଲି, ମା ମଲେ ଶୁଦ୍ଧ ହେବାକୁ ଯାଇପାରିଲିନି, ପୁରୀରେ ଶୁଦ୍ଧ ହେଲି। ବାବୁ, କହ୍ନେଇ ଗୋପୀମାନଙ୍କ ଦହି ଚୋରି କରି ଖାଉଥିଲେ ବୋଲି ଗୋପୀମାନେ ଲବଣୀ ହାଣ୍ଡିରେ ଘଣ୍ଟି ବାନ୍ଧି ଦେଇଥିଲେ। ସେମାନଙ୍କ ଉଦ୍ଦେଶ୍ୟ ଥିଲା କହ୍ନେଇ ଲବଣୀ ଖାଇବାକୁ ଗଲାବେଳେ ଘଣ୍ଟି ବାଜିବ, ଗୋପୀମାନେ କହ୍ନେଇକୁ ଧରି ନେବେ। କହ୍ନେଇ ଲୁଚି ଲୁଚି ଯାଇ ଘଣ୍ଟିକୁ କହିଲେ, ରେ ଘଣ୍ଟି, ତୁ ବାଜିବୁନି। କହ୍ନେଇ ଲବଣୀ ହାଣ୍ଡିରୁ ଢାଙ୍କୁଣୀ କାଢ଼ିଲେ, ଘଣ୍ଟି ବାଜିଲାନି। ଗୋପାଳ ସାଙ୍ଗମାନଙ୍କୁ ଲବଣୀ ଖାଇବାକୁ ଦେଲେ, ଘଣ୍ଟି ବାଜିଲାନି। କହ୍ନେଇ ହାତରୁ ଲବଣୀ ହାଣ୍ଡି ତଳେ ପଡ଼ି ଫାଟିଗଲା, ଘଣ୍ଟି ବାଜିଲାନି। କିନ୍ତୁ ଯେତେବେଳେ କହ୍ନେଇ ଲବଣୀ ଖାଇଲେ, ଘଣ୍ଟି ବାରମ୍ବାର ବାରମ୍ବାର ବାଜିଲା। ଏତେ ମନା କଲା ପରେ ବାଜିବାର କାରଣ ପଚାରିବାରୁ ଘଣ୍ଟି କ'ଣ କହିଥିଲା ଜାଣିଛନ୍ତି ବାବୁ? ଠାକୁର ଭୋଗ ଖାଇଲା ବେଳେ ବାଜିବା ହେଉଛି ଘଣ୍ଟିର ପ୍ରଥା। ଆପଣଙ୍କ ପରି ଠାକୁର ଭୋଗ ଖାଇଲା ବେଳେ ମୁଁ ବାଜି ନଥାନ୍ତି କେମିତି? ସଫଳତା ଶ୍ରେୟ ତ ନିଶ୍ଚିତ ମୋ ବାପା ମାଆଙ୍କୁ ମୁଁ ଦେବି। ସେ ସେଇ ମୁହୂର୍ତ୍ତରେ ଆମକୁ ଜନ୍ମଗ୍ରହଣ କରିଥିଲେ। କଳା ହେଉଛି ଗୋଟେ ମାନେ ଈଶ୍ୱରୀୟ ଶକ୍ତି। ଯେମିତି ବର୍ତ୍ତମାନ ଜି ଟିଭିରେ ଛୋଟ ଛୋଟ ପିଲାମାନେ ନାଚୁଛନ୍ତି, ଅଭିନୟ କରୁଛନ୍ତି, ସେଇଟା ହେଉଛି ଗଡ଼୍ ଗିଫ୍ଟ, ଯେଉଁଟା ଆମେ କହୁଛେ ଈଶ୍ୱରୀୟ ଶକ୍ତି। ତେଣୁ ବାପା ମାଆଙ୍କ ଆଶୀର୍ବାଦ ମୋ ପାଇଁ ଈଶ୍ୱରୀୟ ଶକ୍ତି, ତାଙ୍କରି ପ୍ରେରଣାରେ ମୁଁ ଏତେ ବଡ଼ ଚାଲିଛି।
ସାର୍, ବର୍ତ୍ତମାନ ଯେତେବେଳେ ପ୍ରଥମେ ଆପଣ ଅପେରା ଜଗତକୁ ଆସିଥିଲେ ଆଉ ବର୍ତ୍ତମାନ ଦୁନିଆ ବିଷୟରେ କିଛି ଫରକ ଅନୁଭବ କରୁଛନ୍ତି?
ଫରକ ତ ରହିଛି। ସେତେବେଳେ ଥିଲା ଆମର ମାନେ ଝାଲେରି ଯାତ୍ରା, ତାପରେ ଡେଭଲପ୍ ହେଲା, ମଝିରେ ଆମର ଯେଉଁ ଏସି ଫେସି ସବୁ କଟିଗଲେ। ତେଣୁ ବର୍ତ୍ତମାନ ଆମେ ନାଟକକୁ ଗୁରୁତ୍ୱ ଦେବା ଦରକାର, ନାଟକ ଏବଂ ଆର୍ଟିଷ୍ଟ। କାହିଁକିନା ଲୋକ 4 ଘଣ୍ଟା ପାଇଁ ଆସୁଛନ୍ତି, ନାଟକ ଦେଖିବେ, ଆର୍ଟିଷ୍ଟ କିଏ ଅଛନ୍ତି ଦେଖିବେ। କିନ୍ତୁ ମାନେ ବାହାର ସାଜସଜ୍ଜା ଏତେ ବଢ଼ିବା କିଛି ଦରକାର ନାହିଁ, ଯେତିକି ଆମର ପ୍ରୟୋଜନ। ତେଣୁ ଚାଲିଛି ବର୍ତ୍ତମାନ ତ ଟ୍ରେଣ୍ଡ, ଲୋକ ଗ୍ରହଣ କରୁଛନ୍ତି, ଦେଖାଯାଉ କ'ଣ ହେଉଛି।
ଆପଣ ବର୍ଷ ବର୍ଷ ଧରି ପରିବାରକୁ ଛାଡ଼ି ଦୂରରେ ରୁହନ୍ତି, କଳାକାର ଜୀବନରେ କିଛି ଆପଣଙ୍କର ଏମିତି ଦୁଃଖ ରହିଯାଇଛି?
ଦୁଃଖ ତ ବହୁତ ରହିଛି। ବାପା ମା ମରିଛନ୍ତି, ଆପଣମାନେ ମୁଁ ବାରମ୍ବାର କହି ଆସିଛି, ସେ କଥା ଶୁଣିଛନ୍ତି। ମୁଁ ବ୍ରହ୍ମପୁରରେ ଥିଲି, ମା ମଲେ ଶୁଦ୍ଧ ହେବାକୁ ଯାଇପାରିଲିନି, ପୁରୀରେ ଶୁଦ୍ଧ ହେଲି। ଏ ବହୁତ କଥା। କଳାକାର ଜୀବନ, ମେରା ନାମ ଜୋକର ଯିଏ ଦେଖିଛି ଫିଲ୍ମ, କଳାକାର ଜୀବନ ସେୟା। ତେଣୁ ଏତିକି କହି ମୁଁ ରହୁଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। କଳାକୁ ଭଲ ପାଆନ୍ତୁ, ଓଡ଼ିଶାର ଦର୍ଶକ କଳାପ୍ରିୟ, ଯାତ୍ରାକୁ ଭଲ ପାଆନ୍ତୁ, ଯାତ୍ରା ଆଗକୁ ଚାଲୁ।
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ ଟିଏସ୍ଜି ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।
Colors Gurukul.